କନ୍ଧମାଳ ଜିଲ୍ଲାର ୩ ବିଧାୟକ ପ୍ରାର୍ଥୀ ନକଲି ଆଦିବାସୀ ବୋଲି ଅଭିଯୋଗ କଲା କୁଇ ସମାଜ ସେବା ସମିତି। ବାଲିଗୁଡ଼ା ବିଧାନସଭା ନିର୍ବାଚନମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସୁରଦା ପ୍ରଧାନ, ବିଜେପି ପ୍ରାର୍ଥୀ କଳ୍ପନା କହଁର ଏବଂ ଫୁଲବାଣୀ ନିର୍ବାଚନମଣ୍ଡଳୀର ପ୍ରାର୍ଥୀ ପ୍ରତିଭା କହଁର ଆଦିବାସୀ ନୁହନ୍ତି ବୋଲି ଅଭିଯୋଗ ହୋଇଛି। ପ୍ରାର୍ଥୀପତ୍ର ଦାଖଲ କଲେ ତାକୁ ନାକଚ କରିବା ପାଇଁ ଦାବି କରିଛି ଜିଲ୍ଲା କୁଇ ସମାଜ ସେବା ସମିତି। ଏନେଇ ଏକ ଦାବିପତ୍ର ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ବାଲିଗୁଡ଼ା ନିର୍ବାଚନମଣ୍ଡଳୀରେ କଂଗ୍ରେସ କରିଥିବା ପ୍ରାର୍ଥୀ ସୁରଦା ପ୍ରଧାନ ଆଦିବାସୀ ନୁହନ୍ତି, ସେ ଚଞ୍ଚକତା କରି ଆଦିବାସୀ ଜାତି ପ୍ରମାଣପତ୍ର ଯୋଗାଡ଼ କରିଥିବା ଅଭିଯୋଗ ହୋଇଛି। ବାଲିଗୁଡ଼ା ନିର୍ବାଚନମଣ୍ଡଳୀରେ ବିଜେପି ଦେଇଥିବା ପ୍ରାର୍ଥୀ କଳ୍ପନା କହଁର ଜଣେ ଅଣ ଆଦିବାସୀ, ସାଧାରଣ ବର୍ଗର ଲୋକଙ୍କୁ ବିବାହ କରିଛନ୍ତି। ଆଦିବାସୀ ସମାଜରୁ ସେ ଅଲଗା ହୋଇ ରହିଛନ୍ତି। ସେହିପରି ଫୁଲବାଣୀ ନିର୍ବାଚନମଣ୍ଡଳୀରେ କଂଗ୍ରେସ ପକ୍ଷରୁ ପ୍ରତିଭା କହଁରକୁ ବିଧାୟିକା ପ୍ରାର୍ଥୀ ଘୋଷଣା କରାଯାଇଛି। ସେ ମଧ୍ୟ ଅନ୍ୟ ଜାତିରେ ବିବାହ କରିଛନ୍ତି ବୋଲି ଅଭିଯୋଗ ହୋଇଛି।
ବର୍ତ୍ତମାନ ସୁଦ୍ଧା ଆମ କନ୍ଧମାଳରେ ଆମର ଭାରତୀୟ ଜାତୀୟ କଂଗ୍ରେସ, ଦ୍ୱିତୀୟ ହେଲା ଆମର ଭାରତୀୟ ଜନତା ପାର୍ଟି, ଏ ଦୁଇଟା ଆମ ଦୃଷ୍ଟିଗୋଚରକୁ ବର୍ତ୍ତମାନ ସୁଦ୍ଧା ଆସିଛି। ବର୍ତ୍ତମାନ ଦେଖନ୍ତୁ, ବାଲିଗୁଡ଼ା କଥା ଯଦି ଚିନ୍ତା କରେ, ବାଲିଗୁଡ଼ା ବିଧାନସଭା କ୍ଷେତ୍ର, ସେଥିରେ ଯେଉଁ ସୁରଦା ପ୍ରଧାନ ଅଛନ୍ତି ସେ ସମ୍ପୂର୍ଣ୍ଣ ରୂପେ ଅଣ ଆଦିବାସୀ, ଓବିସି ବର୍ଗର। ସେଇଟା ଚଞ୍ଚକତା କରିକି କରାହେଇଛି। ଏ ଯିଏ ବି ଏଗୁଡ଼ା କରିଛନ୍ତି ସେ ବି ଦୋଷୀ, ଆମେ ଭାବୁଛୁ ସେ ବି ଦୋଷୀ।
ତାଙ୍କର ଟାଇଟେଲ ପରିବର୍ତ୍ତନ ପ୍ରଦାନ କରିକି ବର୍ତ୍ତମାନ କଂଗ୍ରେସ ପାର୍ଟିର ଟିକେଟ୍ ଅକ୍ତିଆର କରିଛି। ଜାତି ହଡ଼ପ କରି ଅତିରିକ୍ତ ହେବ ନାହିଁ, ସେଇଟା କହିଲେ ବି ଜାତି ହଡ଼ପ କରିଛି, ସେଥିରେ ଆମେ ଦ୍ୱିମତ ନାହିଁ, ଏକମତରେ ଅଛୁ। ତେଣୁ ଆମେ ଘୋର ପ୍ରତିବାଦ କରିବୁ ତାଙ୍କ ବିରୋଧରେ।